ଆଜି କଳାହାଣ୍ଡି ଗଡ଼ଜାତ ଅଞ୍ଚଳରେ ନୂଆଖାଇ। ନୂଆ ଖାଇବେ କଳାହାଣ୍ଡି ଗଡ଼ଜାତ ଅଞ୍ଚଳବାସୀ। ଚଳଚଞ୍ଚଳ ଗଡ଼ଜାତର ପୁରପଲ୍ଲୀ। ଏନେଇ କଳାହାଣ୍ଡି ମହାରାଜାଙ୍କ ପକ୍ଷରୁ ଲଗ୍ନ ଧାର୍ଯ୍ୟ କରାଯାଇଥିଲା। ପବିତ୍ର ଦଶମୀ ତିଥିର ସକାଳ 8ଟା 45ରୁ 9ଟା 5 ମିନିଟ୍ ମଧ୍ୟେ ମା ମାଣିକେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗିଥିଲା। ଏହାପରେ ସର୍ବସାଧାରଣ ସକାଳ 10ଟା 55ରୁ ମଧ୍ୟାହ୍ନ 1ଟା ମଧ୍ୟରେ ନୂଆ ଖାଇବେ। ସେହିପରି ମାଣିକେଶ୍ୱରୀ ଓ ମଦନପୁର ରାମପୁରର ଡୋକରୀ ଦେବୀଙ୍କଠାରେ ନୂଆ ଲାଗି ହେବା ପରେ ରାମପୁରବାସୀ ନୂଆ ଖାଇବେ। ଏହି ଦିନ ଭବାନୀପାଟଣା ସହର ଓ ଦାଦପୁର ସମେତ କଳାହାଣ୍ଡି ଗଡ଼ଜାତର ପୁରାତନ ଜମିଦାରୀ ଅଞ୍ଚଳ ଲାଞ୍ଜିଗଡ଼, ମହୁଲପାଟଣା, କର୍ଲାପାଟ, ଜୟପାଟଣା, ମଦନପୁର, ରାମପୁର ଏବଂ ଥୁଆମୂଳ ରାମପୁର ସହରବାସୀ ନୂଆଖାଇ ପାଳନ କରିବେ। ଘରେ ଘରେ କ୍ଷୀରି ପିଠାରେ ମହକି ଯାଉଛି ପରିବେଶ। ସ୍ନେହ, ସମ୍ପର୍କ ଓ ଭାଇଚାରାର ସନ୍ଦେଶ ଦେଇ ଚାଲିଛି ଏହି ନୂଆଖାଇ। ନୂଆ କପଡ଼ା, ନୂଆ ଧାନ, କୁରେଇ ପତ୍ର, ନୂଆ ହାଣ୍ଡି, ନୂଆ ଚୁନା ଆଦି ସଂଗ୍ରହ କରିବା, ନୂଆ ଧାନରେ ପ୍ରସ୍ତୁତ ଚୁଡ଼ା କ୍ଷୀରି ପ୍ରସ୍ତୁତ ଘରର ଛୋଟ ବୟସ୍କମାନେ ବଡ଼ମାନଙ୍କୁ ମୁଣ୍ଡିଆ ଆଶୀର୍ବାଦ ନେଇଥାନ୍ତି। ମା ମାଣିକେଶ୍ୱରୀ କ୍ଷେତ୍ରର ଭବାନୀପାଟଣା, ଯୁଗସାହି ପାଟଣା, ଜୟପାଟଣା, ଥୁଆମୂଳ ରାମପୁର ଆଦି ଅଞ୍ଚଳରେ ଦଶମୀ ତିଥିରେ ପାଳିତ ହୋଇଥିଲା ନୂଆଖାଇ ପର୍ବ। ସମସ୍ତଙ୍କୁ ନୂଆଖାଇ ପର୍ବର ନୂଆଖାଇ ଜୁହାର।
ମୋ ନାଁ ସତ୍ୟନାରାୟଣ ମହାପାତ୍ର, ଘର ଭବାନୀପାଟଣା। ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ତିଥି। ପରମ୍ପରା ଅନୁଯାୟୀ ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ଠାରେ ନବାନ୍ନ ଭୋଗ ଲାଗି ହୋଇଥାଏ ଏବଂ ମା ମାଣିକେଶ୍ୱରୀଙ୍କ ସହିତ ଭବାନୀପାଟଣା ସହର ସମେତ କଳାହାଣ୍ଡି ଗଡ଼ଜାତର ସମସ୍ତ ଜମିଦାରୀ ଅଞ୍ଚଳ କର୍ଲାପାଟ, ମହୁଲପାଟଣା, ଥୁଆମୂଲ ରାମପୁର, ଜୟପାଟଣା, ମଦନପୁର ରାମପୁର ଏବଂ ଲାଞ୍ଜିଗଡ଼, ଏହିସବୁ ଅଞ୍ଚଳରେ ଆଜି ନୂଆଖାଇ ପର୍ବ ପାଳିତ ହେଉଛି। ଏହି ନୂଆଖାଇ ଅବସରରେ ମୁଁ ସମସ୍ତଙ୍କୁ ନୂଆଖାଇ ଜୁହାର ଜଣାଉଛି ଏବଂ ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦରୁ ସମସ୍ତଙ୍କର ସୁଖ, ସମୃଦ୍ଧି ଏବଂ ମଙ୍ଗଳ ବର୍ଷ ତମାମ ରହୁ, ଏହା ହିଁ କାମନା କରୁଛି।
ଆଜି ନବାନ୍ନ ଲାଗି ହେଲା ପରେ ଆମେ ଆମର ନେଇକିନା ଘରୁ ପ୍ରସାଦ ଇନୁ ନେଇକିନା ଯିମୁ ଆଉ ଘରେ ତାର ଭୋଗ ଲାଗି ହେବା, ତାପରେ ଆମେ ନୂଆଖାଇଟା ଷ୍ଟାର୍ଟ କରମୁ ସମସ୍ତଙ୍କ ସାଙ୍ଗରେ ମିଶିକିନା।
ସହରବାସୀ କେତେ ଖୁସି ଉଲ୍ଲାସ?
ସହରବାସୀ ତ ବହୁତ ଖୁସି, ଯେମିତିକି ଆମର ପହଡ଼ ପଡ଼ିଥିଲା ଆଉ ବି ସମସ୍ତେ ଭକ୍ତ ଏଠି ପୁରା ଲାଗି ଯାଇଥିଲେ କି ଦର୍ଶନ କରିବା ପାଇଁ ମାଙ୍କୁ। କି ମନାସିବି ଯେ ସମସ୍ତଙ୍କର ମଙ୍ଗଳ କରି ରଖନ୍ତୁ, ସମସ୍ତଙ୍କର ଦେହ ପା ଭଲରେ ଥାଉ ଆଉ ସମସ୍ତେ ଖୁସିରେ ରହନ୍ତୁ।
ଙ୍କର ଆଶୀର୍ବାଦ ନେବା ପାଇଁ ଆସିଛୁ ଆମେ। ମା ମାଣିକେଶ୍ୱରୀ ମା ସର୍ବ ଆମର ଭବାନୀପାଟଣାର ପ୍ରସିଦ୍ଧ ଠାକୁରାଣୀ, ଆଉ ତାଙ୍କୁ ଆମେ ଭିକ୍ଷା ମାଗି ଆସିଛୁ, ନୂଆ ଫଳ ନେଇକି ଖାଇବୁ ଆଉ ମାନେ ସବୁ ପୂର୍ଣ୍ଣ ହବ। ପୁରା ଉତ୍ସାହିତ ଅଛୁ, ବହୁତ ଖୁସି ଅଛୁ। ମା ମାଣିକେଶ୍ୱରୀଙ୍କର ନୂଆ ଆମର ସର୍ବ ମନୋକାମନା ପୂର୍ଣ୍ଣ ହବ ସକୁଟୁମ୍ବର, ଆଉ ଆମେ ମଙ୍ଗଳ ହବ ଭଗବାନଙ୍କର। ଆମେ ଏଥିଲାଗି ଆସିଛୁ ଆଉ ସମସ୍ତେ ଏଇଟା ପ୍ରସିଦ୍ଧ ଭବାନୀପାଟଣାର ମା ମାଣିକେଶ୍ୱରୀଙ୍କର।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ପୃଥ୍ୱୀରାଜ ନିଆଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।